ପେପର ଲିକ୍ ମାମଲାରେ ପ୍ରଧାନମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। ଫାଷ୍ଟ ଟ୍ରାକ୍ କୋର୍ଟରେ ହେବ ସମସ୍ତ ମାମଲାର ଶୁଣାଣି। ଯୁବପିଢ଼ିଙ୍କ ଭବିଷ୍ୟତ ସହ ଖେଳିଲେ ମିଳିବ କଠୋର ଦଣ୍ଡ। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଅପେକ୍ଷାର ହେଲା ଶେଷ। ପେପର ଲିକ୍ ମାମଲାକୁ ନେଇ ଦେଶବ୍ୟାପୀ ବିବାଦ ଓ ପ୍ରତିବାଦ ମଧ୍ୟରେ ଆସିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସବୁଠାରୁ ବଡ଼ ଘୋଷଣା। ଏବେ ପେପର ଲିକ୍ କରି ଖସିଯିବା ସହଜ ହେବ ନାହିଁ। ଦୋଷୀଙ୍କ ବିରୋଧରେ ହେବ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଆଉ ମାମଲାର ଶୀଘ୍ର ବିଚାର ପାଇଁ ଗଠନ ହେବ ଫାଷ୍ଟ ଟ୍ରାକ୍ କୋର୍ଟ। ଦର୍ଶକ ବନ୍ଧୁ, ଗତ କିଛି ଦିନ ଧରି ପେପର ଲିକ୍ ଘଟଣାକୁ ନେଇ ସାରା ଦେଶରେ ତୀବ୍ର ଅସନ୍ତୋଷ ଦେଖାଯାଇଥିଲା। ଲକ୍ଷ ଲକ୍ଷ ପରୀକ୍ଷାର୍ଥୀ ନିଜ ଭବିଷ୍ୟତକୁ ନେଇ ଚିନ୍ତାରେ ଥିଲେ। ବିରୋଧ ପ୍ରଦର୍ଶନ, ରାଜନୈତିକ ବୟାନ ଓ ବିଭିନ୍ନ ଦାବି ମଧ୍ୟରେ ଶେଷରେ ପ୍ରଧାନମନ୍ତ୍ରୀ ନିଜର ପ୍ରଥମ ବଡ଼ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଯୁବପିଢ଼ିଙ୍କ ଭବିଷ୍ୟତ ସବୁଠାରୁ ଆଉ କିଛି ନୁହେଁ। ସୋସିଆଲ ମିଡିଆରେ କହିଥିବା ପୋଷ୍ଟରେ ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ପେପର ଲିକ୍ ସହ ଜଡ଼ିତ ସମସ୍ତ ମାମଲାରେ ଦୋଷୀଙ୍କୁ ଯଥାଶୀଘ୍ର କଠୋର ଦଣ୍ଡ ଦିଆଯିବ। ଏହା ପାଇଁ ଫାଷ୍ଟଟ୍ରାକ୍ କୋର୍ଟ ଗଠନ କରାଯିବ ଏବଂ ସମ୍ପୃକ୍ତ ବିଭାଗକୁ ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ମୋଦି ଆହୁରି କହିଛନ୍ତି ଯେ ସରକାରଙ୍କର ସବୁଠାରୁ ବଡ଼ ପ୍ରାଥମିକତା ହେଉଛି ଦେଶର ଯୁବପିଢ଼ିଙ୍କ ସ୍ୱାର୍ଥ ଓ ସେମାନଙ୍କର ଭବିଷ୍ୟତ। ଯେଉଁମାନେ ଯୁବପିଢ଼ିଙ୍କ ଭବିଷ୍ୟତ ସହ ଖେଳିବେ, ସେମାନଙ୍କୁ କୌଣସି ପ୍ରକାର ଛାଡ଼ ଦିଆଯିବ ନାହିଁ। ଆଇନ ଅନୁସାରେ ସେମାନଙ୍କର ବିରୋଧରେ କଠୋରରୁ କଠୋରତମ ପଦକ୍ଷେପ ନିଆଯିବ। ଏହି ଘୋଷଣା ପରେ ଏବେ ସମସ୍ତଙ୍କର ନଜର ସରକାରଙ୍କର ପରବର୍ତ୍ତୀ ପଦକ୍ଷେପ ଉପରେ ରହିଛି। ଫାଷ୍ଟଟ୍ରାକ୍ କୋର୍ଟ କେତେ ଶୀଘ୍ର ଗଠନ ହେବ, ପେପର ଲିକ୍ ମାମଲାରେ କେତେ ଶୀଘ୍ର ଚାର୍ଜସିଟ୍ ଦାଖଲ ହେବ ଏବଂ ଦୋଷୀମାନେ କେବେ ଦଣ୍ଡ ପାଇବେ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଏହି ଘୋଷଣା ପରେ ପେପର ଲିକ୍ ମାମଲାକୁ ନେଇ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଥିବା ସନ୍ଦେହ ନିଶ୍ଚିତ ଭାବେ ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।